କାଳ ବୈଶାଖୀ ପାଇଁ 5 ଦିନ ଧରି ଅନ୍ଧାରରେ ଗାଁ। କାଳବୈଶାଖୀ ମାଡ଼ରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିବା ଫଳରେ 5 ଦିନ ଧରି ଗାଁ ଅନ୍ଧାର। ଆପତ୍ତି ଅଭିଯୋଗ କରିବା ପରେ ବି ସୁଧାର ନ ଆସିବାରୁ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇ ସାରିଛନ୍ତି। ଏଭଳି ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଦେଇପୁର ଗାଁରେ ଦେଖିବାକୁ ମିଳିଛି। ଶତାଧିକ ଗ୍ରାମବାସୀ ଧାମରା ରାସ୍ତାର କଣ୍ଟିଆନାଳିଠାରେ ମୁଖ୍ୟ ରାସ୍ତାର ବିଦ୍ୟୁତ ଖୁଣ୍ଟ ପକାଇ ରାସ୍ତା ଅବରୋଧ କରିଥିଲେ। ରାସ୍ତା ରୋକ ପାଇଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିଲା। ପଞ୍ଚାୟତରେ ଦ୍ୱିଜ ମଲ୍ଲିକଙ୍କ ଘର ବାଡ଼ିରେ ପୋଲ ବସିଥିଲା। ବୈଶାଖୀ ମାଡ଼ରେ ଖୁଣ୍ଟ ଭାଙ୍ଗି ପଡ଼ିବାରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ସଜାଡ଼ିବାକୁ କର୍ମଚାରୀ ଉଦ୍ୟମ ବେଳେ ବାଡ଼ି ମାଲିକ ବିରୋଧ କରିଛନ୍ତି। ପୂର୍ବରୁ ମଧ୍ୟ ମାଲିକ ବାଡ଼ିରୁ ଉକ୍ତ ଖୁଣ୍ଟ ଉଠାଇବା ପାଇଁ ଆପତ୍ତି ଅଭିଯୋଗ କରିଥିଲେ। ଖୁଣ୍ଟ ଭାଙ୍ଗି ପଡ଼ିବା ପରେ ଆଉ ସେହି ସ୍ଥାନରେ ଖୁଣ୍ଟ ବସାଇବାକୁ ବାରଣ କରିବାରୁ ବିଦ୍ୟୁତ ସଂଯୋଗ ହୋଇପାରିନଥିଲା। ଅନ୍ୟପଟେ ଗ୍ରାମବାସୀ ବିଦ୍ୟୁତ ନ ପାଇ ହଇରାଣ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖବର ପାଇ ବାସୁଦେବପୁର ତମାମ ପ୍ରଶାସନ ଘଟଣାର ତର୍ଜମା କରୁଛନ୍ତି।
5 ଦିନ ହେଲା ଆମର 7ଟା ଇଏ ୱାର୍ଡ଼ ଲାଇନ୍ ନାହିଁ। ଆଉ ସେଇ ଲାଇନ୍ ନଥିବାରୁ ଆମେ ଆସିକି ଆଜି ରାସ୍ତା ଅବରୋଧ କରିଛୁ। ଆଉ ଯେତେବେଳେ ଆମ କଥା ପୂରଣ ହେବ, ସେତେବେଳେ ଛାଡ଼ିବୁ। ଆଉ ଯେଉଁ ଲାଇନ୍ର ଯେ ଛାଡ଼ୁନି କାହିଁକି, ସିଏ ତାର କ'ଣ କରିଛି ନା 7-8 ଥର ଖଣ୍ଡେ କମ୍ପ୍ଲେନ୍ ଦେଇଛି ଯେ ଲାଇନ୍ ଏଠୁ କାଢ଼, ଆଉ ମୁଁ ମୋ ବାଡ଼ିର ମୁଁ ଛାଡ଼ିବିନି। ଯଦି ନ ଛାଡ଼ିବି, ଆଉ ଏଇଥରକ ମୋର ଗଛ ଗଡ଼ି ଖୁଣ୍ଟି ଭାଙ୍ଗି ଯାଇଛି, ମୁଁ ଆଉ କୌଣସି ପ୍ରକାର ଛାଡ଼ିବିନି। ଯେଉଁ କଲେକ୍ଟର DSP ଆସନ୍ତୁ, ମୁଁ କଦାପି ଛାଡ଼ିବିନି। ଆଉ ଏ ଲାଇନ୍ ବାଲା ଆମ କଥା ବୁଝୁନି। ଆମେ ବାଧ୍ୟ ହେଇକି ଟ୍ରକ୍ଚରର ଚାବି ପକାଇ ଆଉ ଆମେ ରାସ୍ତା ଆଜି ଅବରୋଧ କରୁଛୁ।
ବାସୁଦେବପୁରରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ସମାଜ ଲାଇଭ୍।